ବିକାଶମେଳା 2025 ଉପଲକ୍ଷେ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ। ରାୟଗଡା ବିକାଶମେଳା 2025 ଉପଲକ୍ଷେ ଗଣଦୌଡ଼ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଗତ 12 ଜୁନ୍ରୁ ଆରମ୍ଭ ହୋଇଥିବା ବିକାଶ ମେଳା ଆସନ୍ତା 21 ଜୁନ୍ରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଆଜି ସ୍ଥାନୀୟ ସାଇ ଇଣ୍ଟରନ୍ୟାସନାଲ ଛକରୁ କଟଲାଗୁଡ଼ାସ୍ଥିତ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଗଣଦୌଡ଼କୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ ଓ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ରାୟଗଡ଼ା ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ ଯୋଗଦେଇ ଶୁଭାରମ୍ଭ କରିଥିଲେ। ବିଶେଷ କରି ମହିଳା ମହାବିଦ୍ୟାଳୟ ଓ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ବର୍ଗର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଦୀର୍ଘ 5 କିଲୋମିଟର ଦୂର ଅତି ଉତ୍ସାହର ସହିତ ଦୌଡ଼ିଥିଲେ। ଏଥିରେ ପୁରୁଷ ବର୍ଗରେ ଆର୍ ଧନୀ ପ୍ରଥମ, ମନୋଜ ନାୟକ ଦ୍ୱିତୀୟ ଏବଂ ରୋହନ କାଡ୍ରାକା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ମହିଳା ବର୍ଗରେ ଲଳିତା ଟିଆକା ପ୍ରଥମ, ପିଙ୍କି ହିମିରିକା ଦ୍ୱିତୀୟ, ଦୀପିକା ବିଡ଼ିକା ତୃତୀୟ ସ୍ଥାନ ହାସଲ କରିଥିଲେ। ବିଜୟୀ ପ୍ରାର୍ଥୀଙ୍କୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଖେମୁଣ୍ଡୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ବିକାଶ ମେଳା ଅବସରରେ ଗଣଦୌଡ଼ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆମର ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର 12 ତାରିଖରୁ ଆମର ନାକି ବିକାଶ ମେଳା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଥିଲା। ଆମର ସେଦିନ ଆଉଟରିଚ ପ୍ରୋଗ୍ରାମ ମାଧ୍ୟମରେ ଆମର ବିକାଶ ବାହନ ବି ନେଇକି ଆମର ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲିଟିରେ ବି ସେଦିନ ଆମେ ଉଦ୍ଘାଟନ କରିଥିଲେ, ବାହନ ଗୁଡାକ ଚାଲିଥିଲା। ଏଇ ଯୋଉ ଲାଷ୍ଟ 12 ତାରିଖରୁ ଆଜି ପର୍ଯ୍ୟନ୍ତ ବି ଦେଖିବେ, ଆମର ବିଭିନ୍ନ ପ୍ରକାର ସବୁ ଆକ୍ଟିଭିଟିଜ ସବୁ ହଉଛି, ବିଭିନ୍ନ ସ୍ପୋର୍ଟସ ଆକ୍ଟିଭିଟିଜ। ଆମର ଗୋଟେ କନକ୍ଲେଭ ବି ହେଇଥିଲା ଆମର ଭିଜନ ଡକୁମେଣ୍ଟ 2036 2047 କୁ ବି ନେଇକି। ତେଣୁ ଆଜି ଆମର ନାଇକି ଥିଲା ଗୋଟେ ମାରାଥନର ନାଇକି ଇଏ ଗୋଟେ ପ୍ରୋଗ୍ରାମ। ଏଥିରେ ବହୁତ ପାର୍ଟିସିପେଟ ବି ନେଇକି ଆମର ପାଗଟା ବି ଏତେଟା ଅନୁକୂଳ ନଥିଲେ ବି, ମାନେ ପ୍ରତିକୂଳ ନଥିଲେ ବି ଏଥିରେ ନେଇକି ବହୁତ ମାତ୍ରାରେ ନେଇକି ପାର୍ଟିସିପେଟ କରିଛନ୍ତି। ଏବଂ ଯୋଉମାନେ ସବୁ ଆମର ବଏଜ ଆଉ ଗାର୍ଲସ କ୍ୟାଟେଗୋରୀରେ ଯୋଉମାନେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସମସ୍ତେ ନେଇକି ହେଇଛନ୍ତି, ସେମାନଙ୍କୁ ମୋର ତରଫରୁ କଂଗ୍ରାଚୁଲେସନ୍ସ। ଆଉ ଇଏ ହଉଛି ଗୋଟେ ବିକାଶର ବାର୍ତ୍ତା ନେଇକି ଆମେ ଦବା ଆପଣମାନଙ୍କ ମାଧ୍ୟମରେ ସମଗ୍ର ଆମର ରାୟଗଡା ବାସୀଙ୍କ ତରଫରୁ ଯେ ଆମେ ହଉଛୁ ଆଉ ଗୋଟେ ଏକତାର ବି ନେଇକି ଆମେ ବାର୍ତ୍ତା ଦବା, ଆମେ ସବୁ ଏକ। ଆଉ ଯେହେତୁ ଆପଣମାନଙ୍କୁ କାଲି ଆପଣମାନଙ୍କ ମାଧ୍ୟମରେ ପୁଣି ଅନୁରୋଧ କରୁଛି, କାଲି ଇଣ୍ଟରନ୍ୟାସନାଲ ୟୋଗା ଡେ ଆଉ ଏଇ ମାଧ୍ୟମରେ ଆମର ପ୍ରଶାସନ ତରଫରୁ 6:30ରେ ଆମର ଜିସିଡି ଗ୍ରାଉଣ୍ଡରେ ଗୋଟେ ପ୍ରୋଗ୍ରାମ ଅଛି ୟୋଗା ଡେ ପାଇଁ ଏବଂ ସେଥିରେ ଲାର୍ଜଲି ସମସ୍ତେ ନେଇକି ପାର୍ଟିସିପେଟ ନେଇକି କରନ୍ତୁ। ଆଉ ଆମେ ୟୋଗା ଡେରେ ନେଇକି ଆମେ କନକ୍ଲୁଜନ ବି ଆମେ କରିବାର ପ୍ଲାନ୍ ଅଛି। ଆମର ଉଦଯାପନୀ ଦିବସ ଆମର ବିକାଶ ମେଳାର ହବ। ଏବଂ ଅଶେଷ ଭାବରେ ମୁଁ ଆପଣମାନଙ୍କୁ ନେଇକି ବହୁତ କୃତଜ୍ଞତା ଜ୍ଞାପନ କରୁଛି କି ଏଇ ଲାଷ୍ଟ 12 ତାରିଖରୁ ଆସନ୍ତାକାଲି ବି ଆମର ପ୍ରୋଗ୍ରାମ ଅଛି, ଯୋଉ ଏତେ ସବୁ ଜାଗାରେ ଆପଣମାନଙ୍କର ଯୋଉ ୱାଇଡ ପବ୍ଲିସିଟି ଆଉ କଭରେଜ ନେଇକି ଆମର ନେଇକି କରୁଛନ୍ତି ଏବଂ ଯାହା ସନ୍ଦେଶ ନେଇକି ଲୋକଙ୍କ ପାଖରେ ନେଇକି ପହଞ୍ଚୁଛନ୍ତି, ସେଥିପାଇଁ ମୋ ତରଫରୁ, ପ୍ରଶାସନ ତରଫରୁ ଆପଣମାନଙ୍କୁ ବି ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା।
ଅଛି ରାଜାନା ଧନୀ। ମୁଁ କ୍ଲାସ୍ 12th ପଢ଼ୁଛି ରାୟଗଡ଼ା ଅଟୋନୋମସରେ। ମୁଁ ଆଜି ପାର୍ଟିସିପେଟ୍ କଲି ବିକାଲ ମ୍ୟାରାଥନ୍, 6 କିଲୋମିଟର ଅଛି। ମୁଁ ଆଜି ପ୍ରଥମ ସ୍ଥାନ ପାଇଲି। ମୋତେ ବହୁତ ଖୁସି ଲାଗିଲା। ଧନ୍ୟବାଦ ଏଇଟା ବନାଇବା ପାଇଁ।
ଆଚ୍ଛା, କୋଉ
ବିକାଲ ମାଲ ତରଫରୁ ବନା ହେଇଛି ଏଇଟା।
ଆୟୋଜନ କିଏ କରୁଛି?
ଆୟୋଜନ କରିଛି SSB SBI ବ୍ୟାଙ୍କରୁ।
ମୁଁ ରୋହିତ କଲୋନୀରେ ରହୁଛି। ଆମ ସାର୍ କହିଲେ କି ମାରାଥନ୍ ପାର୍ଟିସିପେଟ୍ କରିବା ପାଇଁ, ତ ମୁଁ ପାର୍ଟିସିପେଟ୍ କଲି। ଖୁସି ଅଛି।
କୋଉ କିଏ ଆୟୋଜନ କରୁଥିଲା? କୋଉ କ୍ଷେତ୍ରରେ ତମେ କୋଉ ଭାଗ ନେଇଥିଲ? କିଏ ଆୟୋଜନ କିଏ କରିଥିଲା?
ବିକାଶ ମେଳା ତରଫରୁ ଆୟୋଜନ କରିଥିଲି।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ସାର୍ ସୂଚନା ଦେବେ।
ଆଜି ଯୋଉ ଆମର ମିନି ମାରାଥନ ହେଇଛି, ଏଇଟା ବିକାଶ ମେଳାର ଗୋଟେ ଅଂଶ, ଯୋଉଟା ସରକାରଙ୍କର ଶହେ ଇଏ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ସେଟା ଆୟୋଜନ କରାଯାଇଛି। ଏଥିରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ତନ୍ମଧ୍ୟରୁ ସ୍ପୋର୍ଟସ ହେଉଛି ଗୋଟେ। ସ୍ପୋର୍ଟସରେ ଆମେ ମିନି ମାରାଥନ କରୁଛୁ। ଏଇଟା ଆମର ସାଇ ଇଣ୍ଟରନ୍ୟାସନାଲ ଛକରୁ ଆମର ତାରିଣୀ ମନ୍ଦିର, ଅନ୍ୱେଷା ହଷ୍ଟେଲ ପର୍ଯ୍ୟନ୍ତ ଏଇଟା କରାଯାଇଛି। ଏଇଟା ଏହାର ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ସେମାନଙ୍କ ଆସନ୍ତାକାଲି ଯୋଗ ଦିବସ ଅଛି। ଯୋଗ ଦିବସରେ ଆମେ ତାଙ୍କୁ ପୁରସ୍କୃତ କରୁଛୁ।
ମୋ ନାଁ ହେଉଛି ପିଙ୍କି ହିମିରିକା। ମୁଁ ବୀରନାରାୟଣପୁର ଗାଁରୁ ଆସିଅଛି। ଯେହେତୁ ରାୟଗଡ଼ାରେ ବିକାଶ ମେଳା ଆୟୋଜିତ ହେଇଥିଲା, ସେଥିରେ ଗଣଦୌଡ଼ ପ୍ରତିଯୋଗିତା ହେଇଥିଲା, ସେଥିରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିକି ବହୁତ ଖୁସି ଅନୁଭବ କରୁଛି।
କେତେ ଖୁସି ଅଛି?
ବହୁତ ଖୁସି ଅଛି।
ଏକା ମୁଁ ଗଭର୍ଣ୍ଣମେଣ୍ଟ SSD high school ପଲମା ସ୍କୁଲରେ ପାଠ ପଢ଼ୁଛି। ମୁଁ ରାୟଗଡ଼ା ବିକାଶ ମେଳା ମାରାଥନରେ ଫାଷ୍ଟ ହେଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.